ତେବେ ଜ୍ୟୋତି, ଆପଣଙ୍କ ଫିଲ୍ମ ଆସିଥିଲା ଦିଲ କା ରାଜା, ଆପଣଙ୍କ ଦିଲ କି ରାନୀ କିଏ?
ମୋ ଦିଲ କି ରାନୀ ତ ମୁଁ କହିବିନି, ମାନେ ମୋ ଦିଲ କି ରାନୀ ଲୋକ ଯିଏ ଫିଲ୍ମ ଦେଖିଥିବେ ଦିଲ କା ରାଜା, ସେଥିରେ ଜାଣି ଯାଇଥିବେ ଦିଲ କି ରାନୀ କିଏ। ଆକ୍ଚୁଆଲି ସେ ଫିଲ୍ମଟା ହିଁ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ବନା ହେଇଥିଲା। ମାନେ ସେ ଷ୍ଟୋରି ହେଲା, ସେ ପିଲା ତାକୁ ଏତେ ଭଲ ପାଉଛି, ଏତେ ଭଲ ପାଉଛି, ମାନେ ଲାଷ୍ଟରେ ତାର ଏମିତି କଣ୍ଡିସନ ହେଲା ପରେ ବି ତାକୁ ଭଲ ପାଉଛି, ମାନେ ହଦ ସେ ଜାଦା ଭଲ ପାଉଛି। ତ ସେ ଲୋକ, I mean, ଏବେ ତ ଫିଲ୍ମ ରିଲିଜ ହେଇସାରିଲାଣି ଆଉ ଲୋକ ଦେଖି ବହୁତ ଆକ୍ସେପ୍ଟ କରୁଛନ୍ତି। ସୋ ଅବଭିୟସଲି ଦେଖାଯାଉ କ'ଣ ହଉଛି କ'ଣ ନାହିଁ।
ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ସିପ୍ରା। ସିପ୍ରା, କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି?
Madam, happy Valentine's Day.
Happy Valentine's Day, Sipra.
ଆଜି ମୁଁ ଗୋଟେ ମୋର ଷ୍ଟୋରି ଗୋଟେ କହିବାକୁ ଚାହୁଁଛି, କହିପାରିବି?
ସିଓର ଆଜ୍ଞା, କୁହନ୍ତୁ।
ହଁ, ମୋର ଆଜିକୁ 5 ଇୟର ହବ, ମୋର ଗୋଟେ ପୁଅ ସହିତ ଦେଖା ହେଇଥିଲା ଭଦ୍ରକର ବସ୍ ଷ୍ଟାଣ୍ଡରେ। ମୁଁ ମୋର ଦୁଇ ଜଣ ଭଉଣୀଙ୍କ ସହ ଜର୍ଣ୍ଣିଂ କରୁଥିଲି, ଭୁବନେଶ୍ୱର ଆସିଥିଲି। ବାକି ସିଏ ତାଙ୍କ ଫ୍ରେଣ୍ଡଙ୍କ ସହିତ ଆସୁଥିଲେ, ଭଦ୍ରକରୁ ଆସିଲେ କଟକ ଯାଏଁ। ତ ନମ୍ବର ବି ଦେଇଥିଲେ, ବସ୍ର ଯୋଉ ସିଟ୍ରେ ନମ୍ବର ସେ ଦେଇଥିଲେ। ତ କିଛି ଗୋଟେ ମାନେ ବାଇ ମିଷ୍ଟେକ୍ ଯୋଗୁଁ ମୁଁ ସେ ନମ୍ବରଟା କଲେକ୍ଟ କରିପାରିଲିନି। ବାକି 5 ଇୟର୍ସ ହବ ମୁଁ ତାଙ୍କୁ ବହୁତ ଖୋଜୁଛି, ସୋସିଆଲ ମିଡିଆ ହଉ, ବହୁତ ମାନେ ବିଲିଭ କରିପାରିବେନି, ବହୁତ ଖୋଜୁଛି, କିନ୍ତୁ ଏଯାଏଁ ମୁଁ ତାଙ୍କୁ ପାଇନି। ମାନେ ତାଙ୍କର ନାଁ, ଗାଁ, ଠିକଣା ମୁଁ କିଛି ବି ଜାଣିନି। କିନ୍ତୁ 5 ଇୟର ହବ, ଏଯାଏଁ ବି ମୁଁ ତାଙ୍କୁ ଖୋଜୁଛି। ଯଦି ବି ସେ ମତେ କୋଉଠି ଶୁଣୁଛନ୍ତି କି ଜାଣିପାରୁଛନ୍ତି ମୁଁ ବୋଲି, ତ ପ୍ଲିଜ କେମିତି ବି ହଉ ମୋ ନମ୍ବର ଟିକେ କଲେକ୍ଟ କରିନିଅନ୍ତୁ, ମୋ ସହିତ ଟିକେ କଥା ହେଇଯାଆନ୍ତୁ, ବାସ୍।
ସିପ୍ରା ଥିଲେ ଆମ ସହିତ, ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ, କହୁଥିଲେ ତାଙ୍କର ଲଭ୍ ଷ୍ଟୋରି ବିଷୟରେ। କିନ୍ତୁ ଏଇ ଯୋଉ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରାଯାଉଛି, କେମିତି ପାଳନ କରାଯାଏ ଏଇ ଭ୍ୟାଲେଣ୍ଟାଇନ୍ସ ଡେ, ଆ ପଛର କାରଣ କଣ ରହିଛି, କିଏ ଆରମ୍ଭ କରିଥିଲେ, ଏସବୁକୁ ନେଇ ବି ଅନେକ ସମୟରେ ପ୍ରଶ୍ନ ଉଠେ ଯେ କାହା ପାଇଁ ଆମେ ଆଜି ଦିନଟି ପାଳନ କରୁଛୁ, କେମିତି ଆରମ୍ଭ ହେଲା। କିନ୍ତୁ ୟା ପଛରେ ଗୋଟିଏ କାହାଣୀ ରହିଛି, ସେ ବିଷୟରେ ବି ଜାଣିବା। କିନ୍ତୁ ତା ଆଗରୁ ମୁଁ ପଚାରିବାକୁ ଚାହିଁବି ଜ୍ୟୋତି, ଜଣେ ଭ୍ୟାଲେଣ୍ଟାଇନ ଆପଣ ଯଦି ଖୋଜିବେ ନିଜର ଭ୍ୟାଲେଣ୍ଟାଇନ, କଣ କ୍ୱାଲିଟି ଦେଖିବେ ତାଙ୍କ ପାଖରେ?
ଦେଖନ୍ତୁ, ଯଦି ଭ୍ୟାଲେଣ୍ଟାଇନ୍ ଖୋଜିବା ପାଇଁ ଆପଣ କ୍ୱାଲିଟି ଦେଖିବେ, ତାହେଲେ ସେ ଆପଣଙ୍କ ଭ୍ୟାଲେଣ୍ଟାଇନ୍ ହବନି। ମାନେ ଯଦି ଆପଣ କାହାକୁ ଗୋଟେ ଭଲ ପାଇବେ ଆଣ୍ଡ ତାର ଯଦି କ୍ୱାଲିଟି ଦେଖିବେ, ଗୋଟେ ଲିଷ୍ଟ, ଲମ୍ବା ଲିଷ୍ଟ କରିକି ଯିବେ କି ଏଇ ଏଇ କ୍ୱାଲିଟି ମାନେ ସବୁ ଥାଉ ଯଦି ମୁଁ ତାକୁ ଭଲ ପାଇବି। ଲାଇକ୍ ଗୋଟେ ଝିଅ ଗୋଟେ କିଏ ଆଇଲା, ଗୋଟେ check, first quality okay check, second quality check, ସେମିତି ହେଇପାରିବ? ସେମିତି ହୁଏନି, ଭଲ ନୁହେଁ ସେଇଟା। ଆକ୍ଚୁଆଲି ଯଦି ଗୋଟେ ଝିଅକୁ ଗୋଟେ ଆଟ୍ରାକ୍ସନ ଆସୁଛି ୟା ଝିଅ ଗୋଟେ ଭଲ ପାଉଛି, ସୋ ସେତିକି ଭଲ ପାଆନ୍ତୁ କି ଜୀବନରେ ଆପଣ ଆଉ କାହାକୁ ସେତିକି ଭଲ ପାଇନାହାନ୍ତି।
ହଁ, ନିଶ୍ଚୟ। ଅନେକ ସମୟରେ ଦେଖାଯାଏ ଯେ ବହୁତ ଲୋକ ବିରୋଧ ବି କରନ୍ତି। ଆଜି ଦିନରେ ଆମେ ପ୍ରତିବର୍ଷ ଦେଖୁ ଯେ ଯେତେବେଳେ ପୁଅ ଝିଅ ଯାଆନ୍ତି ବୁଲିବାକୁ ହଉ ବି କିମ୍ବା କୌଣସି ରେଷ୍ଟୁରାଣ୍ଟ ଯୋଉଠି ବି ଯାଆନ୍ତି ସେଲିବ୍ରେଟ କରିବାକୁ, କିଛି ଏମିତି ଲୋକ ଅଛନ୍ତି ଯୋଉମାନେ ଏହାକୁ ବିରୋଧ କରନ୍ତି। ପରେ ଅନେକ ସମୟରେ ଚର୍ଚ୍ଚା ବି ହୁଏ। ତ ତାକୁ ନେଇ ଆପଣ କଣ କହିବେ? ଏହାକୁ ବିରୋଧ କରିବା କଣ ଯଥାର୍ଥ?
ମ୍ୟାଡ଼ାମ, ବିରୋଧ କେବେ ଆପଣ ଦେଖିବେନି ଭଲ ଲୋକ କରନ୍ତି। ବିରୋଧ କେବେ ବି ଭଲ ଲୋକ କରନ୍ତିନି ମ୍ୟାଡ଼ାମ। ଯେତେବେଳେ ପାର୍କ ବାର୍କରେ ଲୋକ ବସନ୍ତି, ଇଏ କରନ୍ତି, ମୁଁ ବହୁତ ଥର ନ୍ୟୁଜ୍ ଦେଖିଛି କି କିଏ ଗୋଟେ ଲଭର୍ସକୁ ଯାଇକି କିଏ ଗୋଟେ କ'ଣ ପଇସା ମାଗୁଛି, ଇଏ କରୁଛି କି ଆମେ ଆକୁ କହିଦଉ, ତାକୁ କହିଦଉ। ମାନେ ଏମାନେ ଡରିକି, ଆକ୍ଚୁଆଲି ତାଙ୍କୁ ଡରଉଛନ୍ତି, ଏମାନେ ବି ଡରୁଛନ୍ତି। ଯଦି ସେମାନେ ବି ସେତିକି ଷ୍ଟ୍ରଙ୍ଗ ରହିବେ, ସେମାନେ କିଛି କରିପାରିବେନି।
ହଁ, ଏ ବିଷୟରେ ଆମେ ଆଗକୁ ବି ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ, ସିଧାସଳଖ ତାଙ୍କ ପାଖକୁ ଯିବା। ସେ ଅଛନ୍ତି ଆରଡି କଲେଜ ସାମ୍ନାରେ। ସତ୍ୟ, କଣ ରହିଛି ସେଠାକାର ପରିସ୍ଥିତି? ପିଲାମାନେ କେମିତି ଏନ୍ଜୟ କରୁଛନ୍ତି? କଣ ଉତ୍ସାହ ଦେଖାଯାଉଛି? କଣ ଉତ୍କଣ୍ଠା ରହିଛି ତାଙ୍କ ମନରେ?
ଦେଖନ୍ତୁ, ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ସବୁଠାରୁ ବଡ଼ କଥା ହେଉଛି ଆଜି ଗୋଟେ ଏମିତି ଗୋଟେ ପବିତ୍ର ଦିନ, ଯେଉଁ ଦିନକୁ ସବୁ ପ୍ରେମୀ ଯୁଗଳ ପାଖରୁ ଆରମ୍ଭ କରି ସମସ୍ତେ ବି ଚାହିଁ ରହିଥାନ୍ତି ଏଇ ଦିନକୁ, କାରଣ ଏଇ ଦିନ ଏମିତି ଗୋଟେ ଶାଶ୍ୱତ ଦିନ ଯାହାକୁ ସମସ୍ତେ ଖୁସିରେ ପାଳନ କରନ୍ତି। ତେବେ ଆମେ ଅଛୁ ଆରଡି ମହାବିଦ୍ୟାଳୟ ସମ୍ମୁଖରେ ଅଛୁ ଏବଂ ଆମ ସହିତ ଅନେକ ଝିଅମାନେ ଅଛନ୍ତି। ତେଣୁ ସିଧାସଳଖ ସେଇମାନଙ୍କ ସାଙ୍ଗରେ କଥା ହେବା କି ସେମାନେ ଆଜିର ଦିନକୁ କେଉଁଭଳି ଭାବେ ଦେଖୁଛନ୍ତି, କେଉଁଭଳି ଭାବେ ପାଳନ କରୁଛନ୍ତି ଏବଂ କେଉଁଭଳି ଭାବେ ସେମାନେ ଆଜି ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ, ଆପଣ ଆଜିର ଦିନ ଯେହେତୁ Valentine Day, happy Valentine Day, ତେବେ ଆପଣ କେମିତି ପାଳନ କରୁଛନ୍ତି ଆଜିର ଦିନକୁ? ପ୍ଲାନିଂ କ'ଣ ରହିଛି ଆଉ କ'ଣ ରହିଛି ଆପଣଙ୍କର ଆଜିର ଦିନର ପୁରା planning?
First of all, happy Valentine's Day ସମସ୍ତଙ୍କୁ। ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ସ ଡେ ଖାଲି ଏମିତି ନୁହେଁ କି ପ୍ରେମୀ ଯୁଗଳ ମାନେ ସେଲିବ୍ରେଟ୍ କରିବେ, ଏଇଟା ସାଙ୍ଗମାନେ ମିଶିକି ସେଲିବ୍ରେଟ୍ କରିପାରିବେ, ଆମେ ଆମ ପେରେଣ୍ଟସ୍ ମାନଙ୍କ ସାଙ୍ଗରେ ବି ଆମେ ମିଶିକି ସେଲିବ୍ରେଟ୍ କରିପାରିବା। ତ ସ୍ପେଶାଲି ମୋର କହିବାକୁ ଗଲେ ଆଜି ପ୍ଲାନିଂ ଅଛି, ସକାଳୁ ଆସିଛି, ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଏଇଠି ବୁଲୁଛି, ତାପରେ କ୍ଲାସ୍ ଅଛି। କ୍ଲାସ୍ ସରିଲା ପରେ ଆମେ ସବୁ ସାଙ୍ଗମାନେ, ମୋ ଗ୍ରୁପ୍ ଟୋଟାଲ ସାଙ୍ଗମାନେ ମିଶିକି ଆଜି ରେଷ୍ଟୁରାଣ୍ଟ ଯାଉଛୁ ଲଞ୍ଚ ପାଇଁକି। ସବୁ ସାଙ୍ଗମାନେ ମିଶିକି ଭ୍ୟାଲେଣ୍ଟାଇନ୍ ସେଲିବ୍ରେଟ୍ କରିବୁ। ତ
ତେବେ ରେଷ୍ଟୁରାଣ୍ଟ ଯାଉଛନ୍ତି ଲଞ୍ଚ ପାଇଁ। ତେବେ ଗୋଟେ କଥା ମ୍ୟାଡ଼ାମ, ଆପଣ ପଚାରିବାକୁ ଚାହିଁବି, ଆଜି ଭାଲେଣ୍ଟାଇନ୍ ଡେ ଯେହେତୁ ରହିଛି, ତେଣୁ ଯେଉଁ ପ୍ରପୋଜ ଡେ ବି ଥାଏ, କାରଣ ଆପଣଙ୍କ ମନ କଥା ଆପଣଙ୍କୁ ଯିଏ ଭଲ ପାଉଥିବା ବ୍ୟକ୍ତି ଜଣେ ଆପଣଙ୍କୁ ନିହାତି ପ୍ରପୋଜ କରିଥିବ। ଏମିତି କେହି ପର୍ସନ ଅଛନ୍ତି ଯେ ଆପଣଙ୍କୁ ଜଣେ ପ୍ରପୋଜ କରିଥିବେ, ଆପଣଙ୍କୁ ଭଲ ପାଇବା ପାଇଁ ଅଫର କରିଥିବେ?
ଏପର୍ଯ୍ୟନ୍ତ ସେମିତି କିଛି ହେଇନାହିଁ। ଏବେ ଆମେ ପାଠ ପଢୁଛୁ, ଆମର ବୟସ ହେଇନି ସବୁ କାମ କରିବାର। ଯଦି ବି ଫ୍ୟୁଚର ସେମିତି କିଛି କାମ ଆସିଲା, ଭ୍ୟାଲେଣ୍ଟାଇନ୍ସ ଡେ ହଁ ଗୋଟେ ଦିନ ଅଛି ଯେବେ କି ପ୍ରେମୀ ଯୁଗଳ ମାନେ ସେଲିବ୍ରେଟ୍ କରିବା କଥା, କିନ୍ତୁ ଏମିତି ଦେଖିବାକୁ ଗଲେ ଯଦି ଜଣେ ଲୋକ ଜଣଙ୍କୁ ଭଲ ପାଉଥିବ, ତା ପାଇଁକି ସବୁଦିନ ହେଉଛି ସେମ୍। ସେମିତି କିଛି ନାହିଁ କି ଗୋଟେ ଦିନ ହିଁ ତାକୁ ଆମେ ପ୍ରପୋଜ କରିପାରିବେ, ଗୋଟେ ଦିନ ଆମ ମନ କଥା କହିପାରିବା। ସବୁଦିନ ଆମ ପାଇଁ ସେମ୍ ଥାଏ।
ନିଶ୍ଚିତ ଭାବରେ ସବୁଦିନ ଭାଲେଣ୍ଟାଇନ୍ ଡେ ହେବା କଥା, କାରଣ ପ୍ରେମ ଗୋଟେ ଏମିତି ଗୋଟେ ଜିନିଷ, ପ୍ରେମ ଶାଶ୍ୱତ। ତ ମ୍ୟାଡ଼ାମ, ଆପଣ କ'ଣ କହିବେ କି ଆପଣ ଆଜି କେମିତି ମାନେ ପ୍ଲାନିଂ କରୁଛନ୍ତି, କେମିତି ଆପଣଙ୍କର ଆଜିର ପ୍ରେମ ଦିବସକୁ କେମିତି ଆପଣ ପାଳନ କରୁଛନ୍ତି?
First, I want to say to all of you, happy Valentine's Day. ଆଉ ଆଜିର ଦିନଟା ତ ସମସ୍ତଙ୍କ ପାଇଁ ଭଲ। ତାପରେ କହିବାକୁ ଗଲେ ଏଇଟା ତାପରେ ଫେବୃଆରୀ ୱିକ୍ଟା ବି ଗୋଟେ ଭାଲେଣ୍ଟାଇନ୍ସ ୱିକ୍କୁ ବି କୁହାଯାଏ। ତାପରେ ଆଜି ଭାଲେଣ୍ଟାଇନ୍ ଡେ ଯେହେତୁ ଆଜି ଆମେ ସମସ୍ତେ ସାଙ୍ଗମାନେ ମିଶିକି ଫାଷ୍ଟ ତ କ୍ଲାସ୍ ସରିଯିବ, ତାପରେ ସମସ୍ତ ସାଙ୍ଗମାନେ ମିଶିକି ଆଜି ମାର୍କେଟିଂ କରିବା ପାଇଁ ଯାଉଛୁ। ଖାସ୍ କରିକି ସମସ୍ତେ ଯାଉଛୁ ଏକାଠି। ତାପରେ କିଛି ପ୍ଲାନିଂ ଅଛି, କିଛି ଗୋଟେ ହୋଟେଲକୁ ଯାଇକି କିଛି ଲଞ୍ଚ କରିବାର ଆଜି ପ୍ଲାନିଂ ଅଛି। ଦେନ୍ ଏଇଟା ଭାଲେଣ୍ଟାଇନ୍ ୱିକ୍ ଖାଲି କପଲ୍ସ ମାନେ ନାହିଁ, ଦେନ୍ ଫ୍ରେଣ୍ଡସିପ୍ ହିସାବରେ ବି ଭାଲେଣ୍ଟାଇନ୍ ଡେ ପାଳନ କରିପାରିବା। ଏମିତି ଟାଇପ୍ର ହେଇକି ଭାଲେଣ୍ଟାଇନ୍ ଡେ ଆଜି ବହୁତ ବଢ଼ିଆରେ କଟିବ ବୋଲି ଭାବୁଛୁ। ଆଉ
ନିଶ୍ଚିତ ଭାବରେ କି ଫ୍ରେଣ୍ଡସିପରେ ବି ସେମାନେ ପାଳନ କରୁଛନ୍ତି ସମସ୍ତେ। ତ ଆପଣ କେମିତି ଭାଲେଣ୍ଟାଇନକୁ ଦେଖୁଛନ୍ତି, ଆପଣ କେମିତି ପାଳନ କରୁଛନ୍ତି ଆଜି?
First, I wish you happy Valentine's Day, Odisha. And ଆଜି ମୁଁ ଫାଷ୍ଟ ଉଠିଲି, ମୋ ବାପାଙ୍କୁ ହାପି ଭ୍ୟାଲେଣ୍ଟାଇନ୍ସ ଡେ ୱିଶ୍ କରିଥିଲି। ଦେନ୍ ଏମିତି ମୁଁ ଲଭ୍ର ମିନିଂ ନୁହେଁ ଯେ କେବଳ କପଲ୍ସ ମାନଙ୍କ ଭିତରେ ହେଇପାରିବ, ଏହାର ମିନିଂ ବି ଫ୍ରେଣ୍ଡ ମାନଙ୍କ ଭିତରେ। ଆମେ ଫ୍ରେଣ୍ଡସ୍କୁ ଭଲ ପାଉଛନ୍ତି, ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଭଲ ପାଉଛନ୍ତି। ତ ଭ୍ୟାଲେଣ୍ଟାଇନ୍ସ ଡେ ଏମିତି ଗୋଟେ ଦିନ ଯେଉଁଟା ଅଛି କି ଆମେ ସେଲିବ୍ରେଟ୍ କରୁଛନ୍ତି, ସେମିତି ନ ହୋଇ, କାହିଁକି ନା ଭଲ ପାଇବାର ଦିନ ଗୋଟିଏ ନ ହେଇନଥାଏ, କାରଣ ପ୍ରତ୍ୟେକଟି ମୁହୂର୍ତ୍ତରେ ମନରୁ ଭଲ ପାଇବାଟା ବାହାରିଥାଏ, ସେଇଟା ସମସ୍ତଙ୍କ ପାଇଁ ବାହାରିଥାଏ। ଏବେ ମୋର ପ୍ଲାନିଂ ସେମିତି ତ କିଛି ନାହିଁ, ବାସ୍ ଫ୍ରେଣ୍ଡସ୍ ମାନଙ୍କ ସହିତ ବୁଲିବି ଆଉ ମସ୍ତି କରିବି ଆଉ ବାସ୍ ଏମିତି ଆଉ।
ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ବୁଲିବେ, ମସ୍ତି କରିବେ, ପୁରାପୁରି ଗରମାଗରମ ମାହୋଲ ଅଛି, ପରିବେଶ ବି ଅଛି। ଆପଣ କେମିତି ପାଳନ କରୁଛନ୍ତି ଆଜି ଭାଲେଣ୍ଟାଇନ୍ ଡେକୁ?
ଆଜି ମୁଁ ମୋ ଫ୍ୟାମିଲି ସହିତ ମୁଁ ଭାଲେଣ୍ଟାଇନ୍ ଡେକୁ ପାଳନ କରୁଛି। ଆଉ ସବୁ ମୋ ଓଡ଼ିଶାବାସୀଙ୍କୁ ମୁଁ କହୁଛି କି ହାପି ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ ମାନେ ନୁହେଁ ଯେ କେବଳ ଲଭର୍ସ ମାନେ ତାଙ୍କ ଭିତରେ ଲଭ୍ କରନ୍ତି, ଫ୍ୟାମିଲି ବାପା ମାଆଙ୍କୁ ବି ଲଭ୍ କରିହେବ, ଫ୍ରେଣ୍ଡସ୍ ମାନଙ୍କୁ ବି ଲଭ୍ କରିହେବ, ତାଙ୍କ ସହିତ ବି ଏନ୍ଜୟମେଣ୍ଟ କରିହେବ। ଆଣ୍ଡ ମୁଁ ମୋର ଫ୍ୟାମିଲି ମାନଙ୍କ ସହିତ ଆଜି ମୁଁ ମୋର ଭାଲେଣ୍ଟାଇନ୍ ଡେକୁ ପାଳୁଛି।
ନିଶ୍ଚିତ ଭାବରେ ସମସ୍ତେ ଗୋଟେ କୁହନ୍ତୁ କି ନ କୁହନ୍ତୁ, ମନ ଭିତରେ ଆଜିର ଦିନ ପାଇଁ ସେତିକି ଉତ୍ସାହ ଅଛି କି ପ୍ରେମ ଦିବସକୁ ଯେହେତୁ ପାଳନ କରାଯାଉଛି, ସାରା ବିଶ୍ୱ ଆଜି ପ୍ରେମ ଦିବସକୁ ପାଳନ କରୁଛି, କାରଣ ପ୍ରେମ ହେଉଛି ଶାଶ୍ୱତ। ତେବେ ସବୁଠୁ ବଡ଼ କଥା ହେଉଛି, ଆଜି ଆପଣ କେମିତି ନଜରରେ ଦେଖୁଛନ୍ତି? ଆପଣଙ୍କୁ ଏପର୍ଯ୍ୟନ୍ତ କେହି ନିଜର ମନ କଥା, ଖୋଲା କଥା କହିଛନ୍ତି କି?
ନା, ସେମିତି କିଛି ହେଇନି। ମୁଁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ ଡେ ଜଣେଇବି। ଆଉ ଆଜି କେବଳ ଭାଲେଣ୍ଟାଇନ୍ ଡେ ନୁହଁ, ତା ସହିତ ପ୍ୟାରେଣ୍ଟସ୍ ଡେ ବି ପାଳନ କରାହେଉଛି। ତ ସବୁ ସ୍କୁଲରେ ପ୍ୟାରେଣ୍ଟସ୍ ଡେ ପାଳନ। ଫାଷ୍ଟ ଅଫ୍ ମୋ ମମି ବାପା ସମସ୍ତଙ୍କୁ ମାନେ ହାପି ଭାଲେଣ୍ଟାଇନ୍ ଡେ ଜଣେଇଥିଲି। ତ ଫ୍ୟାମିଲି ସହିତ ଯାଇକି ଏମିତି ପାଳନ କରିବାର ଅଛି ଆଉ।
ନିଶ୍ଚିତ ଭାବରେ ଭାଲେଣ୍ଟାଇନ୍ ଡେକୁ ଆମେ ଆମ ସଂସ୍କାରକୁ ଆହୁରି ଭଲ କରିପାରିବା, ନିଜ ବାପା ମାଆଙ୍କୁ ୱିଶ୍ କରିପାରିବା। ତେବେ ଆପଣ କେମିତି ଆକୁ ନଜରରେ ଦେଖୁଛନ୍ତି? ଆପଣଙ୍କୁ ଏପର୍ଯ୍ୟନ୍ତ କେହି ଜଣେ ମିଳିଲେନି କି ଆପଣଙ୍କୁ ଭଲ ପାଉଥିବା ବ୍ୟକ୍ତି, ଯିଏକି ଆପଣଙ୍କୁ ବହୁତ ଭଲ ପାଉଥିବେ, ସେମିତି କେହି ମିଳିଲେନି ଆଜି?
ନା, ଆଜି ଯାଏଁ ତ ସେମିତି କେହି ମିଳିନାହାନ୍ତି। ଆଜି ଭାଲେଣ୍ଟାଇନ୍ସ ଡେ ଅପେକ୍ଷା ଆଜି ପିତୃମାତୃ ଦିବସ ବି ରହିଛି। ଆଉ ଆମକୁ ଭାଲେଣ୍ଟାଇନ୍ସ ଡେଟା ଏତେ ଦେଖାଯାଉଛି ଯେ ପିତୃମାତୃ ଦିବସ ଗୁଡ଼ିକୁ କେହି ସେଲିବ୍ରେଟ୍ କରିବାକୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି କେହି ଭାବି ନାହାନ୍ତି। ସେଥିପାଇଁ ଏବେ ଠିକ୍ ଏବେ କିଛି ମିଳିନି ଏପର୍ଯ୍ୟନ୍ତ ସେମିତି ଭାଲେଣ୍ଟାଇନ୍ସ ଡେ ବିଷୟରେ।
ନିଶ୍ଚିତ ଭାବରେ କି ଆଜି ପିତୃମାତୃ ଦିବସ, ବାପା ମାଙ୍କ ପାଇଁ ଆଜି ଗୋଟେ ଦିନ କହିବାକୁ ଗଲେ, କିନ୍ତୁ ବିଶ୍ୱ ଆଜି ଭାଲେଣ୍ଟାଇନ୍ ଡେ ପାଳନ କରୁଛି। ମୁଁ କ୍ୟାମେରା ପର୍ସନ ଚିନ୍ମୟଙ୍କୁ କହିବି ଦେଖିବା ପାଇଁ ଭିଜୁଆଲ। ସମସ୍ତେ ଖୁସି ଅଛନ୍ତି ଏବଂ ଆରଡି କଲେଜ ସାମ୍ନା ଯେଉଁ ଝିଅମାନେ ଅଛନ୍ତି, ସମସ୍ତେ ଗୋଟେ ଜିନିଷ ହିଁ ତାଙ୍କ ଭିତରେ ଅଛି କି ଭାଲେଣ୍ଟାଇନ୍ ଡେକୁ ନିଜ ବାପା ମାଙ୍କ ପାଖରୁ ଆରମ୍ଭ କରି ସାଙ୍ଗମାନଙ୍କ ସହିତ ଏବଂ ପାର୍କ ପାଖରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ସମସ୍ତେ ଧୁମଧାମରେ ମସ୍ତିରେ ପାଳନ କରିବେ। ତେବେ ଆଜି ଯେଉଁ ପ୍ଲାନିଂ ଅଛି ଆପଣଙ୍କର, ତେଣୁ ଆପଣ ଯାହା ଦେଖୁଛନ୍ତି କି ପୁରା ଗରମାଗରମ ମାହୋଲ ରହିଛି ଆରଡି ଓମେନ୍ସ କଲେଜ ଫ୍ରଣ୍ଟରେ।
ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେଣ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସିଧାସଳଖ ରମାଦେବୀ କଲେଜ ସାମ୍ନାରୁ କହୁଥିଲେ କେମିତି ରହିଛି ପରିବେଶ, କେତେ ଉତ୍କଣ୍ଠା ଭରି ରହିଛି ଛାତ୍ରୀମାନଙ୍କ ମଧ୍ୟରେ, କେତେ ଉତ୍ସାହର ସହ ସେମାନେ ପାଳନ କରିବାକୁ ଚାହୁଁଛନ୍ତି ଆଜିର ଏହି ଭ୍ୟାଲେଣ୍ଟାଇନ୍ସ ଡେ କୁ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ କଲର, ଦୀପ୍ତି ରଞ୍ଜନ ଅଛନ୍ତି ବାଲେଶ୍ୱରରୁ। କୁହନ୍ତୁ ଦୀପ୍ତି, ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଫାଷ୍ଟ ମୋ ଫ୍ୟାମିଲିକୁ ଭ୍ୟାଲେଣ୍ଟାଇନ୍ ଡେ ଜଣେଇବା ପାଇଁ ଚାହୁଁଛି। Hello ma'am.
ହଁ, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ।
ଫାଷ୍ଟ ମୋ ଫ୍ୟାମିଲିକୁ ମୁଁ ଭ୍ୟାଲେଣ୍ଟାଇନ୍ ଡେ ଜଣେଇବା ପାଇଁ ଚାହୁଁଛି। ମୁଁ ଫାଷ୍ଟ ମୋ ଫ୍ୟାମିଲି, ତାପରେ ମୋ ଗାର୍ଲଫ୍ରେଣ୍ଡ। ମୋ ଗାର୍ଲଫ୍ରେଣ୍ଡ କୁ ଟିକେ ଭ୍ୟାଲେଣ୍ଟାଇନ୍ ଡେ ଜଣେଇଦେବେ, କାହିଁକି ନା ମୁଁ ଟିକେ ବାହାରକୁ ଏକ୍ଜାମ ଦେବା ପାଇଁ ଆସିଛି।
ନିଶ୍ଚୟ, ଆପଣ କୁହନ୍ତୁ କଣ ମେସେଜ ଦବାକୁ ଚାହୁଁଛନ୍ତି। ସେ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚୟ ଆପଣଙ୍କର ଏଇ ଯୋଉ ମେସେଜ ଜାଣିପାରିବେ।
କାହିଁକି ନା ମୁଁ ବାହାରକୁ ପଳେଇ ଯାଇଛି। ତା ନାଁ ହେଲା ନନ୍ଦିତା ଦାସ।
କଣ ମେସେଜ ଦବାକୁ ଚାହିଁବେ ତାଙ୍କୁ?
ମେସେଜ କହୁଛି ସେ ଭଲରେ ଥାଉ, ସେ ଭଲ, ତା ଦେହ ଭଲ ରହୁ, ସବୁ ଭଲ ରହୁ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ମେସେଜ ଆମେ ନିଶ୍ଚୟ ତାଙ୍କ ପାଖକୁ ପହଞ୍ଚେଇବୁ। ଆପଣମାନେ ବି ଯଦି ଚାହୁଁଛନ୍ତି ଆପଣଙ୍କର ପ୍ରିୟ ଜଣକୁ ମେସେଜ ଦେବା ପାଇଁ ଆଜିର ଏହି ଖାସ ଦିନରେ, ଆପଣ ଆମର ଏଇ ଯୋଉ ନମ୍ବର ରହିଛି, କଲ୍ କରିପାରିବେ ଏଇ ନମ୍ବରରେ ଏବଂ ଆପଣ ଜଣେଇ ପାରିବେ ଆପଣଙ୍କ ମନର କଥା ଆପଣଙ୍କ ଭ୍ୟାଲେଣ୍ଟାଇନକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଷ୍ଟୁଡିଓରେ ଜ୍ୟୋତି, ଅଲିଉଡର ହିରୋ, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତେବେ ଜ୍ୟୋତି, କଣ ପ୍ରେମ କରିବା ପାଇଁ ଗୋଟିଏ ବୟସର କିଛି ମାଇନେ ଥାଏ?
ନା, ବୟସ ସୀମା ସେମିତି କିଛି ନଥାଏ। ବୟସ ମାନେ କେତେବେଳେ ଆପଣ ବିଶ୍ୱାସ କରିବେନି, ମୁଁ କାଲି ଗୋଟେ ନ୍ୟୁଜ୍ରେ ଦେଖିଲି, ଗୋଟେ ହଲିଉଡ ନ୍ୟୁଜ୍ରେ ଦେଖିଲି, ଗୋଟେ 78 ଇୟର ବୁଢ଼ା, ବୁଢ଼ା ତ କହିବିନି, 78 ଇୟର ଗୋଟେ ମ୍ୟାନ୍ 71 ଇୟର ୱୁମେନ୍କୁ ଗୋଟେ ବାହା ହେଇଛନ୍ତି। ତ ସେଇଟା ଆପଣ ଜାଣିପାରିବେ କି ଏଠି ବୟସର କିଛି ସୀମା ନଥାଏ। ଭଲ ପାଇବା ସମସ୍ତଙ୍କ ପାଇଁ ଥାଏ, ଆପଣ କାହାକୁ ବି ଦେଇପାରିବେ। ସୋ ବୟସର କିଛି ସୀମା ନଥାଏ ଏଥିରେ।